ବଢ଼ି ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର ଏବଂ ଏହି ମହଙ୍ଗା ଯୁଗରେ ଏବେ ଇଲେକ୍ଟ୍ରିକ୍ ମୋଟର ବା ଇ ଭେହିକିଲକୁ ଅଧିକ ପସନ୍ଦ କରୁଛନ୍ତି ଦେଶବାସୀ। କିନ୍ତୁ ପ୍ରଶ୍ନ ଉଠୁଛି, ଏହା କେତେ ସୁରକ୍ଷିତ? ଏହାକୁ ନେଇ ଏବେ ଦେଶବ୍ୟାପୀ ଚର୍ଚ୍ଚା ଜୋର। ଇ ସ୍କୁଟରରେ ସ୍ୱତଃ ନିଆଁ ଲାଗିଯାଉଥିବା ବେଳେ ଏହା ବିସ୍ଫୋରିତ ହେଉଛି। ଏ ପ୍ରକାର ଘଟଣାରେ ଚାଳକ କିମ୍ବା ଚାଳକ ପଛରେ ବସୁଥିବା ବ୍ୟକ୍ତିଙ୍କ ଜୀବନ ପ୍ରତି ବି ବିପଦ ଆଶଙ୍କା ବଢୁଛି। ଆଉ ଏତିକି ବେଳେ 2 ଦିନ ତଳେ ସିକନ୍ଦରାବାଦରେ ଏକ ଇଲେକ୍ଟ୍ରିକ୍ ବାଇକ୍ ସୋରୁମରେ ଅଗ୍ନିକାଣ୍ଡ ଘଟଣାକୁ ଆହୁରି ରୋଚକ କରିଛି, ଖୋରାକ ଯୋଗାଇଛି, ଯେଉଁଥିରେ 2 ଜଣ ଓଡ଼ିଆ ବି ଜୀବନ ଯାଇଛି। ତମାମ ବିଷୟକୁ ନେଇ ଆମର ଆଲୋଚନା, କେତେ ସୁରକ୍ଷିତ ଇ-ଯାନ? ମହଙ୍ଗା ହେଲାଣି ପେଟ୍ରୋଲ ଓ ଡିଜେଲ ଦର ଏବଂ ଏହି ପେଟ୍ରୋଲ ଡିଜେଲ ଦରକୁ କାଟିବା ପାଇଁ ଅନ୍ୟ ବିକଳ୍ପ ଆମେ କହିପାରିବା ଇ ଭେହିକିଲ ବା ଇଲେକ୍ଟ୍ରିକ୍ ଯାନ, ଯାହାକୁ ବର୍ତ୍ତମାନ ଆବିଷ୍କାର କରାଯାଇଛି। ସ୍କୁଟର ଆପଣମାନେ ଦେଖିପାରୁଛନ୍ତି ମାର୍କେଟରେ ଗଡୁଛି, କାର ଗୁଡ଼ିକ ବି ଗଡୁଛି, କିନ୍ତୁ ବର୍ତ୍ତମାନ ଏଇ ସ୍କୁଟର ଏବଂ କାରକୁ ନେଇ ପ୍ରଶ୍ନ ଉଠୁଛି ସୁରକ୍ଷାକୁ ନେଇ ବିଶେଷ କରି, କାରଣ ଅନେକ ଘଟଣା ସାମ୍ନାକୁ ଆସିଲାଣି ଯୋଉଠି ଏଇ ଇ ଭେହିକିଲ ଗୁଡ଼ିକ ଛାଁ ଛାଁ ଆପେ ଆପେ ଜଳି ଯାଉଛି ଏବଂ ପୋଡ଼ି ଯାଉଛି, ଜଳି ଯାଉଛି, ଅନେକ ପ୍ରକାର ଦୁର୍ଘଟଣା ଘଟୁଛି। ଏଇ ନିକଟରେ ଆମେ କହିପାରିବା ଯେଉଁଭଳି ଭାବରେ ସିକନ୍ଦରାବାଦରେ ଯେଉଁ ଗାଡ଼ି ସୋରୁମ ଭିତରେ ଘଟଣା ଘଟିଲା ଏବଂ ତାରି ଭିତରେ 8 ଜଣଙ୍କର ଜୀବନ ଯାଇଥିବା ବେଳେ ସେଥିମଧ୍ୟରେ ଓଡ଼ିଆ ଅଛନ୍ତି 2 ଜଣ ଏବଂ ସେମାନଙ୍କର ଜୀବନ ଯାଇଛି। ଏବଂ ତାପରେ ପରେ ଇ ଭେହିକିଲକୁ ନେଇ ପ୍ରଶ୍ନ ଉଠୁଛି, କାରଣ ଇ ସ୍କୁଟରରେ ସ୍ୱତଃ ନିଆଁ ଲାଗିଯାଉଥିବା ବେଳେ ବିସ୍ଫୋରିତ ହେଉଛି ଏହା ଏବଂ ଯେଉଁମାନେ ଏଥିରେ ବସିଥିବେ ସେମାନଙ୍କର ଜୀବନ ପ୍ରତି ବିପଦ ରହୁଛି। ତେଣୁ କେତେ ସୁରକ୍ଷିତ ଇ-ଯାନ? କାରଣ ଇ ସ୍କୁଟର ଯଦି ଆମେ କହିବା ବିଶେଷତଃ ଏଥିରେ ଲିଥିୟମ ଆୟନ ବ୍ୟାଟେରୀ ବ୍ୟବହୃତ ହୋଇଥାଏ, ଯେହେତୁ ଏହା ଅପେକ୍ଷାକୃତ ହାଲକା, ଚାର୍ଜ କରିବା ଶସ୍ତା, ତେଣୁ ଲୋକେ ପସନ୍ଦ କରୁଛନ୍ତି। କିନ୍ତୁ ଏଇ ପସନ୍ଦ ଭିତରେ ସୁରକ୍ଷା ଗୋଟେ ବଡ଼ ପ୍ରଶ୍ନ ସାଜିଛି। ହୁଏତ ଏହା ଗୋଟେ ଭ୍ରମ ହେଇଥାଇପାରେ, ହୁଏତ ଏହା ଅନ୍ୟ କେଉଁଥିପାଇଁ ଜଳୁଥାଇପାରେ, କିନ୍ତୁ ଲୋକମାନଙ୍କ ଭିତରେ ଗୋଟେ ଡର ପଶିଗଲାଣି। ଇ ଭେହିକିଲ ବ୍ୟବହାର କରିବା ପାଇଁ ଲୋକେ ଏବେ ଛାନିଆ ହେଉଛନ୍ତି, କାରଣ ଅନେକ ନଜିର ରହିଛି ଯେଉଁଠି ଏଇ ଇଲେକ୍ଟ୍ରିକ୍ ଭେହିକିଲ ଗୁଡ଼ିକ ବିଲକୁଲ ସୁରକ୍ଷିତ ନୁହଁ ବୋଲି ଲୋକମାନେ କହୁଛନ୍ତି, ଯେଉଁଥିରେ ଲୋକଙ୍କର ଜୀବନ ଯାଉଛି। ଏ ନିକଟର ସିକନ୍ଦରାବାଦରେ ଘଟିଥିବା ଘଟଣା ମଧ୍ୟ ତାହା ଆହୁରି ଚର୍ଚ୍ଚା ଭିତରେ ବେଶୀ ଆସୁଛି, କାରଣ ଇଲେକ୍ଟ୍ରିକ୍ ବାଇକ୍ ସୋରୁମ ଯେତେବେଳେ ବାଇକ୍ ଗୁଡ଼ିକ ରାତିରେ ଚାର୍ଜ ପାଇଁ ବସାଯାଇଥିଲା ସେ ସମୟରେ ଏହା ଦୁର୍ଘଟଣା ଘଟାଇଥିଲା ଏବଂ ଯେଉଁଥିରେ 8 ଜଣଙ୍କର ଜୀବନ ଯାଇଥିଲା, ପୁରା ବାଇକ୍ ସୋରୁମ ଜଳିଯାଇଛି, ସେ ଯେଉଁ ବାଇକ୍ ସୋରୁମ ଉପରେ ଥିବା ଲଜ୍ ଜଳିଯାଇଛି, ହୋଟେଲ ଜଳିଯାଇଛି। ଏବଂ ସେଇଥିପାଇଁ ବର୍ତ୍ତମାନ ଆଜି ଆମେ ଆଲୋଚନା କରୁଛେ ଏଇ ଇ ଯାନକୁ ନେଇ, ଏଇ ଇଲେକ୍ଟ୍ରିକ୍ ଭେହିକିଲକୁ ନେଇ। ସୁବ୍ରତ ନନ୍ଦ ସଡ଼କ ସୁରକ୍ଷା କର୍ମୀ ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଆପଣଙ୍କୁ ସ୍ୱାଗତ ଶ୍ରୀଯୁକ୍ତ ନନ୍ଦ। ବର୍ତ୍ତମାନ ଆଜି ଯେତେବେଳେ ଇଲେକ୍ଟ୍ରିକ୍ ଯୁଗ କଥା କୁହାଯାଉଛି, ଯେତେବେଳେ ପେଟ୍ରୋଲ ଡିଜେଲକୁ ବଞ୍ଚେଇବା ପାଇଁ ଚେଷ୍ଟା କରାଯାଉଛି, ମହଙ୍ଗା ଯେହେତୁ ହେଲାଣି, ଏଇ ଇଲେକ୍ଟ୍ରିକ୍ ଭେହିକିଲ କେତେ ସୁରକ୍ଷିତ ତାକୁ ନେଇ ଆଲୋଚନା କରୁଛେ। ଆପଣଙ୍କୁ କଣ ଲାଗୁଛି, ଏହା କେତେ ସୁରକ୍ଷିତ ରାସ୍ତାକୁ ଆସିଲେ?
ଶୁଣନ୍ତୁ, ମୁଖ୍ୟ କଥା ହଉଛି ବର୍ତ୍ତମାନ ବିଭିନ୍ନ ଜାଗାରେ ଆପଣ ଦେଖୁଛନ୍ତି ଯୋଉ ଇ ଭେହିକିଲ ଗୁଡିକ ଚାଲି ଠିଆ ହେଇଛି, ଯୋଉଠି ଇ ଭେହିକିଲ ଗୁଡିକ ଚାଲୁଛି, ବିଭିନ୍ନ ଯାଉଛି, ଯାହାଫଳରେ କି ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ଗାଡି ଜଳି ଯାଉଛି। ଏସବୁ ପରିସ୍ଥିତି ଭିତରେ ଆପଣଙ୍କୁ ବର୍ତ୍ତମାନ ଯେ ଆମେ ସୁରକ୍ଷା ପ୍ରତି ଆଗ ଦୃଷ୍ଟି ଦେବା ଦରକାର। ଯୋଉ କମ୍ପାନୀ ଗୁଡିକ ଗାଡି ନିର୍ମାଣ କରୁଛନ୍ତି ସେ କମ୍ପାନୀ ମାନେ ଆଗ ସୁରକ୍ଷା ପ୍ରତି ଧ୍ୟାନ ଦେବା ଦରକାର। ଲୋକମାନେ ପେଟ୍ରୋଲ ଡିଜେଲରୁ ଫେରିକିରି ଯେତେବେଳେ ଇନ୍ଧନ ଖର୍ଚ୍ଚ କମ ପାଇକି ଭେହିକିଲ ନେବେ, କିନ୍ତୁ ଭେହିକିଲରେ ଦୁର୍ଘଟଣା ଘଟିବ, ଦୁର୍ଘଟଣା ସଂଘଟିତ ହେଲେ ଲୋକମାନେ ମୃତ୍ୟୁବରଣ କରିବେ ଏବଂ ଏହି ମୃତ୍ୟୁବରଣ ଯୋଉ ହବ ସେ ମଧ୍ୟ ଗୋଟେ ସଂଖ୍ୟା ବଢି ବଢି ଯିବ। ଏବଂ ବିଭିନ୍ନ ଜାଗାରେ ଯୋଉ ଜାଗାରେ ଦୁର୍ଘଟଣା ହଉଛି ସାଙ୍ଗେ ସାଙ୍ଗେ ଗାଡିଟି ସେଠି ନଷ୍ଟ ହେଇଯାଉଛି। ଆପଣଙ୍କର ଲୋକମାନଙ୍କୁ ସଚେତନ କରିବାକୁ ପଡିବ ଏବଂ ଚାର୍ଜିଂ ପଏଣ୍ଟରେ କିଭଳି ଚାର୍ଜିଂ ହେବ ଏବଂ ଗାଡି ଗୁଡିକ କୋଉ କୋଉ ଭାବରେ ଚାର୍ଜିଂ କରିବେ ସେଥିର ସଚେତନତା ଆଗ କରିବାକୁ ପଡିବ। ଯୋଉଠି ଏଇ ଯୋଉ ଚାର୍ଜିଂ ର ବ୍ୟବସ୍ଥା କରାଯାଉଛି ସେମାନେ ପ୍ରଥମେ ଲୋକମାନଙ୍କୁ ଆଗ ସଚେତନ କରିବା ଦରକାର। ତା ଛଡା ଯୋଉମାନେ ଗ୍ରାହକ, ଯୋଉମାନେ ଗାଡି କିଣୁଛନ୍ତି ଏବଂ ଯୋଉମାନେ ଇନ୍ଧନ ଖର୍ଚ୍ଚ କିଣୁଛନ୍ତି, ସେମାନଙ୍କୁ ମଧ୍ୟ କିଭଳି ଚାର୍ଜିଂ ହବା ଦରକାର, ଗାଡିଟି କିଭଳି ଚାଲିବା ଦରକାର, ସେ ସମ୍ପର୍କରେ ପୁରାପୁରି ସଚେତନ କରିବାର ଆବଶ୍ୟକତା ରହିଛି। ତା ଛଡା ଆଉ ଗୋଟେ କଥା, ଆପଣଙ୍କର ଯୋଉମାନେ ଛୋଟ ଗାଡି କିଣୁଛନ୍ତି ସେମାନଙ୍କୁ ଆପଣଙ୍କ ବହୁ 2-3 ବର୍ଷ ପରେ ଆପଣଙ୍କର ଖର୍ଚ୍ଚ ପରିମାଣ ବି ବଢିବ ଏବଂ ବଡ ଗାଡି ଯୋଉମାନେ କିଣିବେ, 3 ବର୍ଷ ପରେ ଆପଣଙ୍କର ଯୋଉ ଚାର୍ଜିଂରେ ଯୋଉ ବ୍ୟାଟେରୀ ଲାଗୁଛି ଏବଂ ଅନ୍ୟାନ୍ୟ ଉପକରଣର ବି ଅଧିକ ପଇସା ଲାଗିବ। ଯେତେବେଳେ ଲୋକମାନେ ଏତେ ପଇସା ଦେବେ, ସେଥିପାଇଁ ଲୋକମାନଙ୍କୁ ଆଗରୁ ସଚେତନ କରିବାର ଆବଶ୍ୟକତା ଅଛି। ଏବେ ଯୋଉ ଘଟଣା ଘଟିଲା, ସ୍କୁଟର ସୋରୁମରେ ଆପଣଙ୍କର ନିଆଁ ଲାଗିଗଲା। ନିଆଁ ଲାଗିଗଲା ପରେ ସେଠି ହୋଟେଲ ଥିଲା, ସେଠି ଲୋକମାନେ ମୃତ୍ୟୁବରଣ କଲେ। ଏଠି ଯୋଉ କଭରେଜ, ଇନ୍ସୁରାନ୍ସ କଭରେଜ କଥା ଆପଣ ଦେଖନ୍ତୁ, ଏସବୁ ଦୁର୍ଘଟଣା ହେଲେ କିଭଳି ଇନ୍ସୁରାନ୍ସ କଭରେଜ ହବ ଏବଂ ଲୋକମାନଙ୍କୁ ଆଗ ସଚେତନ କରିବାକୁ ପଡିବ। ଯୋଉମାନେ ଡିଲର ନେଉଛନ୍ତି, ସେ ଗାଡି ରଖୁଛନ୍ତି, ଡିଲର ଯାହା ପାଖରେ ଗାଡି ଥିଲା ସେଠି ନିଆଁ ଲାଗିଗଲା ଏବଂ
କିନ୍ତୁ କାହିଁକି ନିଆଁ ଲାଗିଲା, ଏଠି ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ନନ୍ଦ, କାହିଁକି ଇଲେକ୍ଟ୍ରିକ ଯାନରେ ହିଁ ଖାଲି ନିଆଁ ଲାଗୁଛି?
ଶୁଣନ୍ତୁ, ସେଠି ସେଫ୍ଟି ଷ୍ଟାଣ୍ଡାର୍ଡକୁ ଠିକ ଭାବରେ ପରୀକ୍ଷା କରାଯାଇ ନାହିଁ। ଯଦି ସେଫ୍ଟି ଷ୍ଟାଣ୍ଡାର୍ଡକୁ ଠିକ ଭାବରେ ଦେଖାଯାଆନ୍ତା, ଚାର୍ଜିଂ ପଏଣ୍ଟରେ ନିଆଁ ଲାଗନ୍ତା ନାହିଁ। ଆମର ଯୋଉ ଯୋଉ କମ୍ପାନୀ ସବୁ ଇଲେକ୍ଟ୍ରିକ ଯାନ
ଚାର୍ଜିଂ ପଏଣ୍ଟ କଥା ଛାଡନ୍ତୁ ଶ୍ରୀଯୁକ୍ତ ନନ୍ଦ, ଆମେ ଆଗରୁ ମଧ୍ୟ ଦେଖିଛେ ରାସ୍ତାରେ ଗଲାବେଳେ ମଧ୍ୟ ଇ ଭେହିକିଲ ଗୁଡିକ ଜଳି ଯାଉଛି।
ହଁ, ରାସ୍ତାରେ ଗଲାବେଳେ ମୁଁ ଯାହା ପ୍ରାରମ୍ଭିକ ଭାବେ କହୁଥିଲି, ରାସ୍ତାରେ ଗଲାବେଳେ ବି ଜଳି ଯାଉଛି, କାରଣ ଆମର ସେଠି ଠିକ ଭାବରେ ଅପରେସନ ହଉନାହିଁ। ଗାଡି ଗୁଡିକ ଯୋଉ ଇଲେକ୍ଟ୍ରିକ ରୁ ଯୋଉ ବାହାରୁଛି କ୍ଷମତା, ତାକୁ ଉପଯୋଗ କରିକିରି ଗାଡି ଚାଲିଲା ବେଳେ ଠିକଣା ଭାବରେ ଚାଲୁନାହିଁ। ଠିକଣା ଭାବରେ ଆପଣଙ୍କର ଦୁର୍ଘଟଣା ହଉଛି, ଗାଡି ଗୁଡିକ ଠିଆ ହେଇକିରି ବି ଜଳି ଯାଉଛି। ସେଥିପାଇଁ ସେଫ୍ଟି ଷ୍ଟାଣ୍ଡାର୍ଡ ଆଗ ଦେଖିବାକୁ ପଡିବ ଯେ ଗାଡି ଗୁଡିକ କଣ ପାଇଁ କି ଏଭଳି ହଉଛି ଦୁର୍ଘଟଣା। ଯୋଉ ଯୋଉ ଗାଡି କମ୍ପାନୀର ଗାଡି ଗୁଡିକ ଏବଂ ବିଭିନ୍ନ ଜାଗାରେ ଜଳି ଯାଉଛି ଏବଂ ଲୋକମାନେ କ୍ଷତବିକ୍ଷତ ହଉଛନ୍ତି, ଗାଡି ଗୁଡିକ ପୁରାପୁରି ନଷ୍ଟ ହେଇଯାଉଛି, ସେମାନଙ୍କର ସେଫ୍ଟି ଷ୍ଟାଣ୍ଡାର୍ଡକୁ ଆଉ ଥରେ ପରୀକ୍ଷା କରିବାକୁ ପଡିବ।
କିନ୍ତୁ କମ୍ପାନୀ ମାନେ ଶ୍ରୀଯୁକ୍ତ ନନ୍ଦ ଏ କ୍ଷେତ୍ରରେ ବିଲକୁଲ ପଦକ୍ଷେପ ନେଉନାହାନ୍ତି, କାରଣ ଆମେ ଦେଖୁଛେ ବିଗତ ବର୍ଷ ଭିତରେ
ମାନେ ଆମ ଭାରତ ବର୍ଷରେ କମ୍ପାନୀ ମାନେ ଆପଣ ଦେଖନ୍ତୁ, ଆପଣ ବି ଆଲୋଚନା କରିଥିଲେ, ଗୋଟେ A+ କ୍ୟାଟେଗୋରୀର ଗାଡିରେ ଯାଉଥିଲେ ଆପଣଙ୍କର ଯିଏ ଟାଟାର ମୁଖ୍ୟ, କିନ୍ତୁ ସେ ଦୁର୍ଘଟଣାଗ୍ରସ୍ତ ହେଲା ପରେ ଆପଣଙ୍କର ସେ ମୃତ୍ୟୁବରଣ କଲେ। କମ୍ପାନୀ ମାନେ ମୁଖ୍ୟତଃ ବର୍ତ୍ତମାନ ଦେଖିବା ଦରକାର, ଯାହା କେନ୍ଦ୍ର ସରକାର ବର୍ତ୍ତମାନ ବ୍ୟବସ୍ଥା କରୁଛନ୍ତି ଯେ ବିଭିନ୍ନ କମ୍ପାନୀ ଯେତେବେଳେ ରାସ୍ତାକୁ ଗାଡି ଛାଡିବେ, ଲୋକଙ୍କ ସୁରକ୍ଷା କଥାକୁ ଚିନ୍ତା କରିବେ, ବା ଯୋଉ ଯାତ୍ରୀ ବଡ ବଡ ଯୋଉ ଯାନ ଅଛି ଆପଣଙ୍କର, ଯୋଉମାନେ କାରର ବେଲୁନ ସଂଖ୍ୟା ବଢେଇବେ, ସେମିତି ଆପଣଙ୍କର ଯୋଉମାନେ ଇ-ଯାନ ନିର୍ମାଣ କରୁଛନ୍ତି, ଯୋଉମାନେ କମ୍ପାନୀ, ସେମାନେ ଆଗ ତାଙ୍କର ସୁରକ୍ଷାଟାକୁ ଦେଖିବା ଦରକାର ଏବଂ ସୁରକ୍ଷାକୁ ଦେଖିଲା ପରେ ଏବଂ ସୁରକ୍ଷା ପରୀକ୍ଷିତ ହେଲା ପରେ ଯାଇକରି ଗାଡିକୁ ରାସ୍ତାକୁ ଛାଡିବା ଦରକାର, ଡିଲର ପଏଣ୍ଟକୁ ପଠେଇବା ଦରକାର, ରେଜିଷ୍ଟ୍ରେସନ କରିବା କଥା। ସୁରକ୍ଷାକୁ ଯେହେତୁ କମ୍ପାନୀ ମାନେ ଦୃଷ୍ଟି ଦଉନାହାନ୍ତି, ଚାଳକ ମାନେ ଯେତେବେଳେ ଗାଡି କିଣୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଏଭଳି ଅବସ୍ଥା
ତ ଗୋଟେ ଭୟ ବି ତ ସୃଷ୍ଟି ହୋଇଛି ଶ୍ରୀଯୁକ୍ତ ନନ୍ଦ ଇ ଭେହିକିଲକୁ ନେଇ।
ଭୟ ଆପଣଙ୍କର ଏଇ ଯୋଉ ଗାଡି ଯୋଉମାନେ ଏଇ ଯୋଉ ଭୟ ସୃଷ୍ଟି ହେଇଛି, ତା ଫଳରେ ଗାଡିର ବିକ୍ରି ବି ଅବସ୍ଥା ଦିନକୁ ଦିନ, ଯେତେ ଗଭର୍ଣ୍ଣମେଣ୍ଟ ସବସିଡି ଦେଲେ ମଧ୍ୟ ଲୋକମାନଙ୍କର ଜୀବନ ସବୁଠାରୁ ବେଶୀ ମୂଲ୍ୟବାନ ଏବଂ ଲୋକମାନେ କୌଣସି ପରିସ୍ଥିତିରେ ମଧ୍ୟ ବହୁ ସଂଖ୍ୟାରେ ଗାଡି କିଣିବେ ନାହିଁ। ସେଥିପାଇଁ କି ଆଗ ଯୋଉ ଯୋଉ କମ୍ପାନୀର ଏଭଳି ଅବସ୍ଥା ହେଇଛି, ଯୋଉମାନେ ଗାଡି ନିର୍ମାତା ସେମାନେ ଆଗ ସୁରକ୍ଷା ସମ୍ପର୍କରେ ପୁନର୍ବାର ଯାଞ୍ଚ କରିବା ଦରକାର।
ଆଜ୍ଞା, କିନ୍ତୁ ମାର୍କେଟରେ ବର୍ତ୍ତମାନ ଆପଣ ଦେଖନ୍ତୁ ଅନେକ ଗୁଡ଼ିଏ କମ୍ପାନୀ ବର୍ତ୍ତମାନ ଇ ଭେହିକିଲ ପ୍ରସ୍ତୁତ କରୁଛନ୍ତି। ତେଣୁ ଯଦି ସୁରକ୍ଷା କଥା କୁହାଯାଉଛି, ତାହେଲେ ହୁଏତ ତାକୁ ପ୍ରଥମେ ପରୀକ୍ଷା କରାଯିବା ଦରକାର, ତାପରେ ମାର୍କେଟକୁ ଛଡାଯିବା ଦରକାର।
ହଁ, ପ୍ରଥମେ ପରୀକ୍ଷା କରାଯିବା ଦରକାର, ତାପରେ ମାର୍କେଟରେ ସେମାନେ ସୋରୁମ ଖୋଲିବା ପାଇଁ ନିର୍ଦ୍ଦେଶ ଦେବା ଦରକାର। ବିନା ସୁରକ୍ଷାରେ ଯୋଉ ଯୋଉ କମ୍ପାନୀ ମାନେ ବିଭିନ୍ନ ଜାଗାରେ, ଏଠି ଆପଣ ଦେଖନ୍ତୁ, ଯୋଉମାନେ ଟୁ ହ୍ୱିଲର ମ୍ୟାନୁଫ୍ୟାକ୍ଚର, ଯୋଉମାନେ ଅତୀତରେ ଯୋଉମାନଙ୍କର ଅଭିଜ୍ଞତା ଅଛି, ସେଭଳି କମ୍ପାନୀ ବି ଯୋଉ ଗାଡି ଏଇ ଭେହିକିଲ କରିଛନ୍ତି, ସେମାନଙ୍କ ଗାଡି ବି ଏ ସୁରକ୍ଷା କବଚ ଭିତରେ ଆସୁନାହିଁ, ଯାହା ଫଳରେ କି ଗାଡି ପୋଡି ଯାଉଛି। ସେଥିପାଇଁ ସମସ୍ତ କମ୍ପାନୀ, ନୂଆ ନୂଆ କମ୍ପାନୀ ବି ଆସିଛନ୍ତି, ଯୋଉମାନେ ଇ ଭେହିକିଲରେ ଭଲ ଭାବରେ ଗାଡି ବିକ୍ରି ହବ ସେଇ କଥାକୁ ଧାରଣାକୁ ରଖି ବହୁ ସଂଖ୍ୟକ କମ୍ପାନୀ ବି ଇ ଭେହିକିଲ ତିଆରି କରିଛନ୍ତି। ପୁରୁଣା କମ୍ପାନୀ ମାନଙ୍କର ଗାଡି ଯେତେବେଳେ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଉଛି, ଗାଡିରେ ନିଆଁ ଲାଗି ଯାଉଛି, ସୁରକ୍ଷା ରହୁନାହିଁ, ନୂଆ କମ୍ପାନୀ ମାନଙ୍କର ବି ସେଇ ଅବସ୍ଥା। ସମସ୍ତଙ୍କର ସୁରକ୍ଷାକୁ ଆଗ କେନ୍ଦ୍ର ସରକାର ଦୃଷ୍ଟି ଦେବା ଦରକାର।
କାହିଁକି ତାହେଲେ ଏଥିରେ ଗୁରୁତ୍ୱ ଦିଆଯାଉନି?
ନା, ଗୁରୁତ୍ୱ ଦିଆଯାଉନି। ଯଦି ଗୁରୁତ୍ୱ ଦିଆଯାଉଥାନ୍ତା, ତାହେଲେ ଏତେ ସଂଖ୍ୟାର ଦୁର୍ଘଟଣା ସଂଘଟିତ ହୁଅନ୍ତା ନାହିଁ। କାରଣ ଦୁର୍ଘଟଣା, ଆମେ ପେଟ୍ରୋଲ ଡିଜେଲର ଇନ୍ଧନ ଖର୍ଚ୍ଚ କମାଇବା ପାଇଁ କି ଏ ଗାଡିକୁ ବ୍ୟବହାର କଲୁ, କିନ୍ତୁ ଏ ଗାଡି ଯଦି ବ୍ୟବହାର କରିବା ଦ୍ୱାରା ଲୋକମାନଙ୍କର ଜୀବନ ଯିବ, ଗାଡିଟି ଯିଏ କିଣିଥିବେ ସେ ପୁରାପୁରି ଗାଡି ଧ୍ୱଂସ ବିଧ୍ୱସ୍ତ ହେଇଯିବ, ତାହେଲେ ଲୋକମାନଙ୍କ ଭିତରେ ନିଶ୍ଚିତ ରୂପେ ଭୟର ସଞ୍ଚାର ହବ। ଲୋକମାନେ ଆଉ ଇନ୍ଧନ ସଞ୍ଚୟ କରିପାରିବେ ନାହିଁ।
ଆଜ୍ଞା, ତ କୁହାଯାଉଛି ଏହାର ଯୋଉ ଲିଥିୟମ ଆୟନ ବ୍ୟାଟେରୀ ବ୍ୟବହୃତ ହେଉଛି ଏବଂ ବ୍ୟାଟେରୀ ଅଧିକ ଉତ୍ତାପ ଯୋଗୁଁ ଗରମ ହେଇକି ପୋଡି ଯାଉଛି ବା ନିଆଁ ଲାଗି ଯାଉଛି, ତ ଏ କ୍ଷେତ୍ରରେ ତ ନିଶ୍ଚିତ ଭାବରେ ଧ୍ୟାନ ଦିଆଯିବା କଥା ବିଶେଷଜ୍ଞମାନଙ୍କ ତରଫରୁ।
ବିଶେଷଜ୍ଞ, ଶୁଣନ୍ତୁ, ଆପଣଙ୍କର ଯେତେବେଳେ ଗୋଟେ ମ୍ୟାନୁଫ୍ୟାକ୍ଚର ଗାଡି ତିଆରି କରେ, ତାକୁ ଗୋଟେ ସାର୍ଟିଫିକେଟ ଦିଆଯାଏ, ଯୋଉ ସାର୍ଟିଫିକେଟଟା କି କେନ୍ଦ୍ର ସରକାରଙ୍କ ପକ୍ଷରୁ ଡିଲର ମାନଙ୍କୁ ଦିଆଯାଏ। ସେମାନେ ଯେତେବେଳେ ଏଇ ସାର୍ଟିଫିକେଟ ଦଉଛନ୍ତି, ସେ ସାର୍ଟିଫିକେଟରେ ଆପଣ ଯାଞ୍ଚ କରିବା ଦରକାର, ଏ ଗାଡିରେ ଯୋଉ ଆପଣଙ୍କର ବ୍ୟାଟେରୀ ଲାଗୁଛି, ସେ ବ୍ୟାଟେରୀ ଗୁଡାକର କେଉଁଭଳି ଭାବରେ ଦିନକୁ ଦିନ ଆପଣଙ୍କର ଚାର୍ଜିଂ ହେଇଯାଉଛି ଏବଂ ଅତ୍ୟଧିକ ଉତ୍ତାପ ହେଇଯାଉଛି, କୋଉ ବ୍ୟବହାର ବ୍ୟାଟେରୀ ଗୁଡ଼ିକୁ ବ୍ୟବହାର କଲେ ଏବଂ ବ୍ୟାଟେରୀକୁ କୋଉଭଳି ଭାବରେ ରିପ୍ଲେସମେଣ୍ଟ କଲେ ଏବଂ କୋଉଭଳି ବ୍ୟାଟେରୀ ସେଠି ଲଗେଇଲେ ଏଭଳି ଦୁର୍ଘଟଣା ସଂଘଟିତ ହବ ନାହିଁ। ସେଥିପାଇଁ ଇ ଭେହିକିଲ ନିର୍ମାତା ମାନଙ୍କୁ ଯେତେବେଳେ ସାର୍ଟିଫିକେଟ ଦିଆଯାଉଛି, ଯେତେବେଳେ ମାର୍କେଟରେ ସେମାନେ ସେଲ୍ ଲେଟର ଦଉଛନ୍ତି, ତା ପୂର୍ବରୁ ସବୁ ଦିଗକୁ ତର୍ଜମା କରିବାର ଆବଶ୍ୟକତା ରହିଛି। ବ୍ୟାଟେରୀକୁ ରିପ୍ଲେସମେଣ୍ଟ କରିବା ଦରକାର ଏବଂ ଏଭଳି ବ୍ୟାଟେରୀ ଲଗାଇବା ଦରକାର ଯୋଉ ବ୍ୟାଟେରୀ କି ଏଭଳି ଭାବରେ ଦୁର୍ଘଟଣା ସଂଘଟିତ
ଆଚ୍ଛା, କୁହାଯାଉଛି ଶ୍ରୀଯୁକ୍ତ ନନ୍ଦ, ଏ ବ୍ୟାଟେରୀ ଚୀନରୁ ଆସୁଛି, ଯାହାକି ଅତି ନିମ୍ନମାନର। ଯଦି ଆମେ ଜାଣୁଛେ ଏହା ଅତି ନିମ୍ନମାନର ବ୍ୟାଟେରୀ, ତାହେଲେ କାହିଁକି ଆମେ ସେଠୁ ଆଣୁଛେ? କାହିଁକି ଆମେ ତାର ଅଲଗା ବିକଳ୍ପ ଦେଖୁନେ?
ଶୁଣନ୍ତୁ, ବିକଳ୍ପ ଭାବରେ ଆମ ଦେଶରେ ବ୍ୟାଟେରୀ ତିଆରି କରିବା କଥା। ଆମେ ରାତାରାତି ଗୋଟେ ସିଷ୍ଟମକୁ ଯଦି ଆଡପ୍ଟ କରିବା, ସେଥିପାଇଁ ଗୋଟେ ଟାଇମ ଫ୍ରେମ ଦେବାର ଆବଶ୍ୟକତା ଥିଲା ଏବଂ ପରୀକ୍ଷା ନିରୀକ୍ଷା କରିକିରି ଆମର ବି ଭାରତ ବର୍ଷରେ ବ୍ୟାଟେରୀ ନିର୍ମାଣ ହେଇପାରିଥାନ୍ତା। ସେଥିପାଇଁ ଗୋଟେ ଟାଇମ ଦେବାର ଥିଲା। ରାତାରାତି କୌଣସି କାମର ପରିବର୍ତ୍ତନ ହେଇପାରିବ ନାହିଁ। ଇ ଭେହିକିଲ ରେଜିଷ୍ଟ୍ରେସନ ହବ, ଇ ଭେହିକିଲ ଅନୁସାରେ ଆପଣଙ୍କର ଦିଆଯିବ ପ୍ରୋତ୍ସାହନ, ସେଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଆପଣଙ୍କର ଯୋଉ ବ୍ୟାଟେରୀର ଯୋଉଭଳି ଭାବରେ ଦ୍ଵାରା ଦୁର୍ଘଟଣା ସଂଘଟିତ ହଉଛି, ସେଥିପାଇଁ କେନ୍ଦ୍ର ସରକାର ଦୃଷ୍ଟି ଦେବା ଦରକାର, ଯାନ ନିର୍ମାତା ମାନଙ୍କୁ ନିର୍ଦ୍ଦେଶ ଦେବା ଦରକାର। ଆମ ଦେଶରେ ବି ବ୍ୟାଟେରୀ ପ୍ରଡକ୍ସନ କରିବାର ଆବଶ୍ୟକତା ରହିଛି ଏବଂ ସୁରକ୍ଷା ପ୍ରତି ପ୍ରଥମେ ଧ୍ୟାନ ଦେବା ଦରକାର। ତାପରେ ଇ ଭେହିକିଲର ଲଞ୍ଚିଂ, ଇ ଭେହିକିଲକୁ ବିଭିନ୍ନ ସ୍ତରରେ ପ୍ରୋତ୍ସାହନ, ସେ କଥାକୁ ପରବର୍ତ୍ତୀ ଅବସ୍ଥାରେ ଦେଖିବାର
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ନନ୍ଦ, ଆପଣ ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ତରଫରୁ ଜାତୀୟ ହାଇୱେରେ ମଧ୍ୟ, ଜାତୀୟ ରାଜପଥରେ ବର୍ତ୍ତମାନ ଇ ଭେହିକିଲର ଚାର୍ଜିଂ ପଏଣ୍ଟ ଲଗାଯିବ ଗୋଟେ, ତାକୁ ଇ ଭେହିକିଲ କିଭଳି ସୁହାଇବ ସେଥିପାଇଁ ରାଜପଥ ନିର୍ମାଣ କରାଯିବ। ଗୋଟିଏ ପଟେ ଏଭଳି ସୁରକ୍ଷାକୁ ନେଇ ପ୍ରଶ୍ନ ଆସୁଛି, ଅନ୍ୟପଟେ ରାଜପଥ କେତେ ଆମକୁ ଆଗାମୀ ଦିନରେ ବିପଦ ଆଣିଦେଇପାରେ?
ଆଗାମୀ ଦିନରେ ଶୁଣନ୍ତୁ, ଆପଣଙ୍କର ଯୋଉଭଳି ଆମେ ନିଷ୍ପତ୍ତି ଗ୍ରହଣ କରୁଛୁ ଯେ ସରକାରୀ ଗାଡିରେ ଆଗ ଲଗେଇବୁ, ରାଜପଥ କଡ଼ରେ ଆମେ ଚାର୍ଜିଂ ପଏଣ୍ଟ କରିବୁ, ଯୋଉଠି ଚାର୍ଜିଂ ପଏଣ୍ଟ ହବ, ଚାର୍ଜିଂ ଯୋଉ କଥା ମୁଁ ପ୍ରଥମରେ କହୁଥିଲି ଯେ ଚାର୍ଜିଂ ପଏଣ୍ଟରେ କିଭଳି ଗାଡି ଚାର୍ଜ ହବ, ଯୋଉମାନେ ଗାଡି ଚଲେଇବେ, ଯୋଉମାନେ ଇ ଭେହିକିଲର ଚାଳକ, ସମସ୍ତଙ୍କୁ ଟ୍ରେନିଂ ଦେବାର ଆବଶ୍ୟକତା ରହିଛି।
ଆଜ୍ଞା, ସମସ୍ତଙ୍କୁ ଟ୍ରେନିଂ ଦେବାର ଆବଶ୍ୟକତା ରହୁଛି, ଯାହା ଆପଣ କହିଲେ ମଧ୍ୟ ପରୀକ୍ଷା ନିରୀକ୍ଷା କରିବା ଦରକାର ମାର୍କେଟକୁ ଛାଡ଼ିବା ପୂର୍ବରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ସଡ଼କ ସୁରକ୍ଷା କର୍ମୀ ଥିଲେ ସୁବ୍ରତ ନନ୍ଦ ଆମ ସହିତ।